ନମସ୍କାର, ଜୟ ଶ୍ରୀରାମ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମିତା ଅଫିସିଆଲ ଭ୍ଲଗ୍କୁ ସ୍ୱାଗତ। ଏଇଟା ହେଲା କାଲିର ଭିଡ଼ିଓ। କାଲି ଆମେ ମୋ ପିଉସୀ ଶାଶୁଙ୍କ ଏକାଦଶ କ୍ରିୟାକୁ ଯାଇଥିଲୁ।
ହେ ରାଧା ଗୋବିନ୍ଦ, ବନ୍ଧୁ ବାନ୍ଧବ ମୋ ହରି ଚତୁର୍ପାର୍ଶ୍ୱେ ଥିବେ ପରାଟି ଘେରି ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବାସ୍ତବରେ ମା ପାଇଁ ଏ ଗୀତଟି ପ୍ରଯୁଜ୍ୟ ଥିଲା, ଯେହେତୁ ମା ଦିବସରେ ମରଣ ଲଭିଛନ୍ତି, ତାଙ୍କ ସହିତ ତାଙ୍କର ଜ୍ଞାତି କୁଟୁମ୍ବ ବି ଥିଲେ, ଆଉ ବାସି ମଡ଼ା ବି ସେ ହୋଇନାହାନ୍ତି। ତତ୍କ୍ଷଣାତ୍ ତାଙ୍କ
ସଭ୍ୟା ସାହୁଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭାଲୁକୋଟାଠାରେ ନେହେରୁ ସାହୁଙ୍କ ବାସଭବନରେ ଅନୁଷ୍ଠିତ ହେଉଥିବା ଏ ଶୋକସଭାର ଗ୍ରାମ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆମ ଜିଲ୍ଲା ସମାଜର କର୍ମକର୍ତ୍ତା ସତୀଶ ପାଠକ, ମା ଭଉଣୀ, ଶୋକାକୁଳ ପରିବାର, ଏଙ୍କରିଂ କରୁଥିବା ମୋର ବନ୍ଧୁ ଲଲାଟ ବାବୁ, ଉତ୍ସବ ଭାଇଠୁ ଆରମ୍ଭ କରି ସମସ୍ତଙ୍କୁ ମୋର ତରଫରୁ ଯଥାମାନ୍ୟ ପ୍ରଦାନ କରୁଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ସଭ୍ୟା ସାହୁ, ସ୍ୱର୍ଗତା ସଭ୍ୟା ସାହୁ ଏକାତରା ଗ୍ରାମର ମହେନ୍ଦ୍ର ସାହୁଙ୍କ ଝିଅ ସଭ୍ୟା ସାହୁଙ୍କୁ ଭାଲୁକୋଟା ଗ୍ରାମର ନେହେରୁ ସାହୁଙ୍କ ବଡ଼ ପୁଅ ସଞ୍ଜୟ ସାହୁଙ୍କ ସହିତ ବିବାହ ବନ୍ଦାପନା ହୋଇଥିଲା। ଭାଗ୍ୟ ବିଡ଼ମ୍ବନା, ତିନୋଟି ଛୁଆ ହେଲା ପରେ ବି ସେ କେତେକ ରୋଗରେ ଆକ୍ରାନ୍ତ ହେଇକରି ଯେତେ ଚେଷ୍ଟା କଲେ ବି ସେ ରୋଗକେ ଆୟତ୍ତ କରି ନେଇ ପାରିଥିଲେ ଏବଂ ଶେଷରେ ମାତ୍ର ମୁଇଁ ଜାଣିବାରେ 46 ବର୍ଷ ହେଇଥିବା, 45 ନା 46 ବର୍ଷ ଭିତରେ ସେ ଦେହତ୍ୟାଗ କରିଥିବା। 50 ବର୍ଷ ସେ ଇହଧାମ ତ୍ୟାଗ କରିଥିଲେ। ଉତ୍ସବ ତିନି ପ୍ରକାର: ଜନ୍ମ, ବିବାହ ଆଉ ମରଣ। ସେ ଭଳିଆ ମରଣ ବି ତିନି ପ୍ରକାର। ମରଣ ହଉଛେ ସ୍ୱାଭାବିକ, ଦୁର୍ଘଟଣା, ଅଚାନକ ବା ଅସାଧ୍ୟ ରୋଗରେ ପୀଡ଼ିତ ହେଇ ମରବା। ସେ ଯାହା ହଉ, ସଭ୍ୟା ସାହୁ ଦିନ ବେଳେ ମରିଛନ୍। ସବୁ ଭାଇମାନେ, ସବୁ ଗୁଣୀ ଗାରେଡ଼ି ଯେଉଁମାନେ ଶାସ୍ତ୍ର ଜ୍ଞାନରେ ଆଗଭର ଅଛନ୍, ସେମାନେ ପ୍ରାୟ କହେସନ୍ ଯେ ଯେନ୍ମାନେ ଦିନ ବେଳିଆ ମରସନ୍, ସେମାନେ ସ୍ୱର୍ଗକେ ଯାଇକି ପରସନ୍। ସେ ସଭ୍ୟା ଏଭଳି ଗୋଟେ ଝିଅ, ଅତି ଶାନ୍ତ ଶିଷ୍ଟ।
ଜୀବରେ ଜୀବ କେତେ ଦିନ ଥିବ, ଆଜି ନୁହେଁ ତ କାଲି ନିଶ୍ଚିତ ଯିବ। ହଁ ଆଜ୍ଞା, ଜନ୍ମ ହେଇଛୁ ଆମେ ନିଶ୍ଚୟ ଦିନେ ନା ଦିନେ ମୃତ୍ୟୁ ହେବା। ହେଲେ ଅକସ୍ମାତ ମୃତ୍ୟୁ ଏତେ ଜୀବନକେ ଦରଦ ଦେଇକରି ଯାଇଯାଇଛି, କେବେ ଭୁଲିବାର ଅସମ୍ଭବ। ଆପଣମାନେ ବି ଜାଣିଥିବେ, ପୁରାଣରେ ବି ବର୍ଣ୍ଣିତ ଅଛି କି ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଣ। ଭଗବାନ ତ ଦଶ ଅବତାର ଜନ୍ମ ନେଇକରି ସେ ନିହାତି ତାଙ୍କର ସୁନିଶ୍ଚିତ ମୃତ୍ୟୁ ହେଇଛେ। ଆମେ ତ ଛାଇ ମଣିଷ, ଆମେ ଛାଇ ମଣିଷ ଆସିଛୁ ଖାଲି ସଂସାର ମୋହ ବାନ୍ଧି ହେବା ପାଇଁ। ଆମେ ଖାଲି ଅଭିନୟ କରି ଆସିଛୁ, ଆକ୍ଟିଂ କରିବୁ, ହିରୋ ହିରୋଇନ କେତେ ଆକ୍ଟିଂ କରି କରି ଚାଲିଯିବୁ, ଖାଲି ରହିଯିବ ଆମର ଫିଲ୍ମ। ମାନେ ଯେତେ କୀର୍ତ୍ତି, ଯେତେ କର୍ମ, ଯେନ୍ କର୍ମ କରି ଚାଲିଥିବୁ, ସେଥି ଖାଲି ରହିଯିବ କୀର୍ତ୍ତି, ଯଶ ଆଉ ଆମର ରହିଯିବ। ଆପଣମାନଙ୍କୁ ମୁଁ ଗୋଟେ ଷ୍ଟୋରିଟେ କହୁଛି, ଛୋଟିଆ ଷ୍ଟୋରି।
କିସ୍କା ଗୌତମୀ ବୋଲିକି ଗୋଟେ ନାରୀ ଗୋଟେ ଗାଁରେ ଥାଉ। ତାଙ୍କ 12 ବର୍ଷରେ ଗୋଟିଏ ପୁଅ, ବହୁତ ତପସ୍ୟା ପରେ ଗୋଟେ ପୁଅ ଜନ୍ମ ହେଇଥିଲା। ହଠାତ୍ ସେ ପୁଅର ମୃତ୍ୟୁ ହେଇଗଲା। ତାଙ୍କର ପତି ବି ଭାଗ୍ୟବଶତଃ ତାଙ୍କର ପତି ବି ଇହଧାମ ତ୍ୟାଗ କଲେ। ସେ ପୁଅକୁ ଦେଖିକରି ସେ କିସ୍କା ଗୌତମୀ ବଞ୍ଚିଥିଲେ, ଭାଗ୍ୟବଶତଃ ସେ ପୁଅ ବି ମୃତ୍ୟୁବରଣ କଲେ। ତ ସେ କିସ୍କା ଗୌତମୀ ଏତେ ମାତ୍ରାରେ ଭାଙ୍ଗି ପଡ଼ିକରି ଏତେ ରୋଦନ କଲେ କି ଶବଦାହ କରିବା ପାଇଁ ସେ ପୁତ୍ରକୁ ଛାଡ଼ିଲେ। ତାପରେ ସେ ଗାଁର ଲୋକ ଦେଖିଲେ, ନାଇଁ, ଏ ମାଟା ବହୁତ ହତାଶ ହେଇକି ହେଇଗଲେଣି, ଚାଲ ୟାଙ୍କୁ ନେବା ଗୋଟେ ସନ୍ନ୍ୟାସୀ ପାଖକୁ। ତାପରେ ସେ କିସ୍କା ଗୌତମୀକୁ ନେଇଗଲେ ଗୋଟେ ସନ୍ନ୍ୟାସୀ ବାବା ପାଖକୁ। କିସ୍କା ଗୌତମୀ କହିଲେ, ବାବା, ମୋ ଯେତେ ଧନ ସମ୍ପତ୍ତି ଅଛି, ଏମିତିକି ମୋ ଜୀବନ ଦେବା ପାଇଁ ବି ପ୍ରସ୍ତୁତ ଅଛି, ମୋ ପୁଅକୁ ଆପଣ ବଞ୍ଚେଇ ଦିଅନ୍ତୁ। 12 ବର୍ଷର କିଶିକିଶନ ମୋ ପୁଅ। ସନ୍ନ୍ୟାସୀ ଜଣକ କହିଲେ, ମା, ମର୍ତ୍ତ୍ୟମଣ୍ଡଳେ ଜନ୍ମ ବହି ଦେବତା ହେଲେ ବି ମରେ। ଏଟା ତ ସୁନିଶ୍ଚିତ କଥା ମା, ତମେ ବି ବୁଝୁଛ, କାହିଁକି ଏମିତି ହଉଛ? ହେଲେ କିସ୍କା ଗୌତମୀ ବୁଝି ନଥିଲେ। ତାପରେ ସେ ସନ୍ନ୍ୟାସୀ ଜଣକ କହିଲେ, ଠିକ ଅଛି, ଯଦି ତମେ ବୁଝିନ ବୋଲେ ତମେ ସେ ଗାଁକୁ ଯାଅ, ତମ ଗାଁକୁ ଏମିତି ଘର ନଥିବ, ଏମିତି ଘର ଥିବ ଯାହା ଘରେ କିଏ ମୃତ୍ୟୁବରଣ କରିନଥିବେ, ସେ ଘରୁ ସୋରିଷ ଅଞ୍ଜୁଳାଇ ଆଣିକି ମତେ ଦେବ, ତାପରେ ତମ ପୁଅକୁ ମୁଁ ଜୀବିତ କରିଦେବି। ତାପରେ କିସ୍କା ଗୌତମୀ ପୁରା ପାଗଳ ପରିକା ହେଇ ସବୁ ଘର ଘର ବୁଲିକି କହିଲେ, ପ୍ରତ୍ୟେକ ଘରରେ କାହାର ସ୍ତ୍ରୀ ଅଛି, କାହାର ସ୍ୱାମୀ ନାହିଁ, କାହାର ବାଳୁତ ସନ୍ତାନ ନାହିଁ, ଏମିତି କାହାର ଘର ନାହିଁ କି କାହାର ଘରେ ମୃତ୍ୟୁ ନାହିଁ। ତାପରେ ସେ କିସ୍କା ଗୌତମୀ ବହୁତ ବିକଳ ସହ ଆସି କହିଲେ, ବାବା, ମୁଁ ହାରିଗଲି ପରୀକ୍ଷା। ପ୍ରକୃତରେ ଯାହା ଉଲ୍ଲେଖ ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଆଉ ଦେବତା ହେଲେ ହିଁ ମରଣ। ସତ୍ କଥା। ହେଲେ ଠିକ ଟାଇମରେ ଗଲେ ଆମକେ ହେତେ କଷ୍ଟ ନାଇଁ ଦେଇଥାଏ, ଆଉ ବୟସ୍କ ହିସାବରେ ଗଲେ ଏତେ କଷ୍ଟ। ପ୍ରକୃତରେ ଯେ କଥା କହୁଥିଲେ, ସ୍ୱାମୀ ଯିବା ବାଟ ଯାଏ, ସ୍ତ୍ରୀ ବି ଯିବା ବାଟ ଯାଏ, ଛୁଆ ପିଲା କେତେ ଦିନ ହେଲେ ସେ ମା ଆଉ ମିଳିବ ନାହିଁ, ବାପା ଆଉ ମିଳିବ ନାହିଁ, ମା ଡାକ ନାହିଁ କି ବାପା ବି ଡାକ ଆଉ। ତ ଶୋକାକୁଳ ପରିବେଶ, ସମସ୍ତେ ଦୁନିଆରେ ଏମିତି କେହି ନାହିଁ ଯେ କାହାର ମୃତ୍ୟୁ ନାହିଁ, ସମସ୍ତେ ଧୈର୍ଯ୍ୟର ସହ ବଞ୍ଚି ଚାଲିଛନ୍ତି। ତ ଆମେ ଆସିଛୁ ଏକା ଆଉ ଯିବୁ ଆମେ ଏକା। ଆମେ ନିଜେ ଦୃଢ କରି ମନ ସହ ସାହସ କରି ଆଗକୁ ବଢି ଚାଲ। ଧନ୍ୟବାଦ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଯାହା ଆମର ବହୁତ ଧୀରେ ଆସିଲେ ଭାଇ, ତେଣୁ ଭାଇକେ ଟିକେ ଆଜି ଫାଇନ୍ ପଡ଼ବ।
ଗତି ଅଛି, ସେ କଣ କରୁଛି, ପୁନର୍ଜନ୍ମ ହଉଛି କି ନାହିଁ, ଆମେ ସେ କଥା କିଛି ଜାଣିନୁ। ଏ କଥା ସତ, ଜନ୍ମ ପରେ ମୃତ୍ୟୁ ନିଶ୍ଚିତ ସତ। ଆମେ ଜନ୍ମକୁ ସତ ବୋଲି କହି ନପାରୁ, କିନ୍ତୁ ମୃତ୍ୟୁ ସୁନିଶ୍ଚିତ। ଯିଏ ଥରେ ଜନ୍ମ ନେଇଛି ସେ ମୃତ୍ୟୁ ଲଭିବ। କିନ୍ତୁ ଜନ୍ମିଥିବା ସମୟରେ, ଜୀବନରେ ଥିବା ସମୟରେ ଯିଏ ଯୋଉ କାର୍ଯ୍ୟ କରିଯାଏ, ଯିଏ ଯୋଉ କର୍ମ କରିଯାଏ, ସେ କର୍ମ ହିଁ ନିର୍ଦ୍ଧାରଣ କରେ ତାର ଗତି କୁଆଡେ, ସେ କଣ କରିଛି ଏବଂ ଲୋକ ମୁଖରେ ତାହା ଶୋଭା ପାଏ। ତ କୁହାଯାଏ, କାନ୍ଦୁଥିଲୁ ଯେବେ ଭୂତଳରେ ପଡ଼ି ହସୁଥିଲେ ସର୍ବଜନ, କର ସେହି କର୍ମ ହସିବୁ ଅନ୍ତିମେ କାନ୍ଦୁଥିବେ ସର୍ବଜନ। ତ ଯେତେବେଳେ ଗୋଟେ ଛୁଆ ଜନ୍ମ ହୁଏ, ଆମେ ସେତେବେଳେ ଖୁସି ହଉ। ଛୁଆଟି ଯେତେବେଳେ ମାଟିରେ ପଡ଼ି କାନ୍ଦେ, ଆମେ ଖୁସି ହଉ, କାହିଁକି ଆମ ପରିବାରକୁ ଗୋଟେ ନୂତନ ସଦସ୍ୟ ଆସିଛି, ଆମକୁ କିଛି ଖୁସି ଆଣି ଦେଇଛି। ତ ଆମେ ଏମିତି କିଛି କର୍ମ କରିବା କଥା ଯାହା ଫଳରେ ଆମେ ଯେତେବେଳେ ମରିଯାଉଛୁ, ସେତେବେଳେ ଆମେ ହସି ହସି ମରିଯିବା ଏବଂ ଦୁନିଆ ଆମକୁ ମନେ ପକେଇବେ। ଏହା ହିଁ ଜୀବନର ବାସ୍ତବତା। ସତ କଥା, ଏ ଯୋଉ ମା, ଏ ଯୋଉ ମହାଶୟା ସଭ୍ୟା ସାହୁ ମରିଯାଇଛନ୍ତି, ତାଙ୍କ ସହିତ ମୋର ଖୁବ କମ ଦିନର ସମ୍ପର୍କ। ମାନ୍ୟରେ ସେ ମୋ ନନା ଶାଶୁ। କିନ୍ତୁ ମୁଁ ଯେତେବେଳେ ଜାଣିଲି ତାଙ୍କର ଦୃଷ୍ଟି ଶକ୍ତି ନାହିଁ, ତଥାପି ତାଙ୍କର ଆଗ୍ରହ, ତାଙ୍କର ସ୍ନେହ, ତାଙ୍କର ଯୋଉ ଭଲ ପାଇବା, ତାର କିଛି କଳନା ନାହିଁ। ଯେତେବେଳେ ଫୋନରେ କଥା ହେଇଛନ୍ତି, ସେ ଅନୁରୋଧ କରିଛନ୍ତି ମୋତେ ତାଙ୍କ ଘରକୁ ଆସିବା ପାଇଁ। ବହୁତ ଦୁର୍ଭାଗ୍ୟ, ମୁଁ ହତଭାଗା, ମୁଁ ତାଙ୍କର ସେଇ ସ୍ନେହ ଭଲ ପାଇବାକୁ ପାଇବା କ୍ଷମତା ମୋର ନଥିଲା, ମୁଁ ପାଇପାରିଲିନି। ଆଉ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲି, ସେତେବେଳେ ସେ ମୃତ୍ୟୁ ଶଯ୍ୟାରେ ପଡ଼ିଥିଲେ ଏବଂ ମୁଁ ଦେଖିକି ଚାଲିଯିବାର 2 ଘଣ୍ଟା ପରେ ତାଙ୍କର ଦେହାନ୍ତ ହେଇଥିଲା।
ମୃତ୍ୟୁ ତ ସୁନିଶ୍ଚିତ, ଏକଥା ସତ, କିନ୍ତୁ ଆମେ ଯୋଉ ତାଙ୍କର ଗୁଣଗାନ କରୁଛେ, ଏହା ହିଁ ବ୍ୟକ୍ତ କରେ ତାଙ୍କର କାର୍ଯ୍ୟ କିପରି। ମୁଁ ସେଇ ମହିୟସୀ ମହେନ୍ଦ୍ରଙ୍କ ବିଷୟରେ ଦି ପଦ ଲେଖିଛି, ଆପଣଙ୍କ ସାମ୍ନାରେ ମୁଁ ତାକୁ ଶୁଣାଇବାକୁ ଚାହୁଁଛି। ଶୁଣ ସଭାଜନେ ଆଜି ମାତାଙ୍କ କଥା, ଯିଏ ଶୋକ ସଭାର ଶୋକ ବାରତା। ମହେନ୍ଦ୍ର ନାମେଣ ଚିନ୍ତାମଣି କୁମର, ଏକାତରା ଗ୍ରାମେ କେନ୍ଦୁପଡ଼ାରେ ଘର। ପାଞ୍ଚ ପୁତ୍ର କନ୍ୟା, ପାଞ୍ଚ ପୁତ୍ର ଏକ କନ୍ୟା ତାଙ୍କର ଜାଣ। କନ୍ୟା ରତ୍ନ ପାଇ ତାଙ୍କ ମନ ପ୍ରସନ୍ନ। କନ୍ୟା ହୋଇ ଜନ୍ମ ଯେବେ ହୋଇଲେ ସେହୁ, ଖୁସିରେ ଆନନ୍ଦ ହେଲେ ମହେନ୍ଦ୍ର ସାହୁ। ପାଞ୍ଚ ପୁତ୍ର ଠାରେ ଯେବେ ଏକ ଦୁହିତା, ସବ୍ୟା ନାମ ରଖିଥିଲେ ତାଙ୍କରି ପିତା। ତପୋଇ ପରି ଥିଲେ ସେ ଅଳି ଅଳି, ସର୍ବଗୁଣ ସମ୍ପନ୍ନା ସେ ଥିଲା ସେ ବାଳି। ଅତୀବ ସୁଶୀଳା ଚତୁରା ଗୁଣବତୀ, ଶାସ୍ତ୍ର ଅଧ୍ୟୟନେ ତାର ଥିଲା ଯେ ଖ୍ୟାତି। ଖୁଣିବାକୁ ଗାଁରେ ଯେ ନଥିଲେ କେହି, କେହି ନଥିଲେ ତା ଗୁଣ ତୁଳନା ପାଇଁ। ସଞ୍ଜୟ ନାମେଣ ନେହେରୁଙ୍କ କୁମର, ରୂପା ଭାଲୁକଟା ଗ୍ରାମେ ତାଙ୍କରି ଘର। ପାଣିଗ୍ରହଣ ହୋଇଲା ତାଙ୍କ ସହିତ, ଏତକ ଥିଲା ଯେ ବାପ ଘର ଚରିତ। ଶ୍ୱଶୁର ଘରକୁ ଯେବେ ଆସିଲା ବୋହୂ, କାହାକୁ ଉଚ୍ଚରେ ପଦେ କହିନି ସେହୁ। ଶାଶୁ ଶ୍ୱଶୁର ପଡ଼ିଶା ସର୍ବେ ନିଜର, ଏହି ରୂପେ ସଭ୍ୟା ମାତା ଚଳେ ସଂସାର। ଦୁଇ କନ୍ୟା ଏକ ପୁତ୍ର, ଦୁଇ କନ୍ୟା ଏକ ପୁତ୍ରର ସେ ଜନନୀ, ପାଞ୍ଚ ଭାଇଙ୍କର ଅଳି ଅଳି ଭଉଣୀ। ଭଲ ଲୋକ ଜୀବନରେ ଥାଏ ଯନ୍ତ୍ରଣା, ମାତା ସଭ୍ୟା ଠାରେ ଘଟେ ସେହି ଘଟଣା। ଜୀବନେ ତା ଘଟିଗଲା କଳା ବାଦଲ, ବଦଳିଗଲା ତାଙ୍କର ଜୀବନ ଖେଳ। ବିହିନୀ ଶେଷରେ ଯେବେ ଦେହ ତ୍ୟାଗିଲା, ସତେ କି ଆକାଶୁ ବଜ୍ର ଖସି ପଡ଼ିଲା। ଘୋଟିଗଲା ଚାରିଆଡ଼େ ଯେହ୍ନେ ଅନ୍ଧାର, ଗାଁ ସାରା ସର୍ବେ ହୋଇଲେ ହାହାକାର। ପିତା ଥାଉଁ ଥାଉଁ କନ୍ୟା ଛାଡ଼ିଲା ଦେହ, କେମିତି ସହିବ ପାପର ଛାତି, କେମିତି ସହିବ କୁହ। ଛୋଟ ବୟସର ତିନି ଭାଇ ଭଉଣୀ, ମା ବିନା କେମିତି ସେ ବଞ୍ଚିବେ ପୁଣି। ନିସଙ୍ଗ ହୋଇଲା ମାଲୋ ସ୍ୱାମୀ ତୋହର, ବହୁ ସୁଖ ବଞ୍ଚିତ ତୋ ଶାଶୁ ଶ୍ୱଶୁର। କେମିତି ସହିବେ କହ ତୋ ପରିଜନ, ତୋ ସନ୍ତାନଙ୍କର କେହ୍ନେ ବୁଝିବ ମନ। ଏତେ ଦିନ ଭୋଗ ତୋର ଭାଗ୍ୟରେ ଥିଲା, ସନ୍ତାନ ନିମିତ୍ତ ତାହା କାଳ ହୋଇଲା। ଯାହା ଘଟିଗଲା ତାହା ଫେରିବ ନାହିଁ, ବଞ୍ଚିବାକୁ ହେବ ମାଲୋ ତତେ ଭୁଲାଇ। ପ୍ରଭୁ ଶରଣ ଦିଅନ୍ତୁ ଆତ୍ମାକୁ ତୋର, ଆତ୍ମା ତୋର ଶାନ୍ତି ଲଭୁ ପ୍ରାର୍ଥନା ମୋର। ପ୍ରଭୁ ଶରଣ ଦିଅନ୍ତୁ ଆତ୍ମାକୁ ତୋର, ଆତ୍ମା ତୋର ଶାନ୍ତି ଲଭୁ ପ୍ରାର୍ଥନା ମୋର। ସଦଗତି ଲଭୁ ମାଲୋ ଆତ୍ମା ତୋହର, ପ୍ରଭୁ ପାଦ ତଳେ ଏହି ପ୍ରାର୍ଥନା ମୋର। ସଦଗତି ଲଭୁ ମାଲୋ ଆତ୍ମା ତୋହର, ପ୍ରଭୁ ପାଦ ତଳେ ଏହି ମିନତି ମୋର। ଜୀବନରେ କଣ ଘଟେ ସେଟା ଆମେ କେବେ କହିପାରିବାନି। ମୃତ୍ୟୁ ସୁନିଶ୍ଚିତ। ଏଇଟା ମୁଁ ତ ଜାଣିନଥିଲି ତାଙ୍କ ବିଷୟରେ, କିନ୍ତୁ ତାଙ୍କ ବିଷୟରେ ଯେତିକି ମୋର ଧାରଣା ଥିଲା, ଯେତେବେଳେ ତାଙ୍କୁ ଦେଖିବାକୁ ଆସିଲି ସେତେବେଳେ ଏଇ କାହାଣୀଟା ମତେ ଦାଦା କହୁଥିଲେ କି ସେ ପୁରାଣ ପଢୁଥିଲେ। ଆମ ଘର ତୁଳସୀ ଚଉରା ମୂଳେ, ମୋ ଭାଇଙ୍କ ଘର ତୁଳସୀ ଚଉରା ମୂଳେ, ଆମେ ସମସ୍ତଙ୍କର କରୁଥିଲେ। ବହୁତ ଶାସ୍ତ୍ର ଜ୍ଞାନ, ବହୁତ ସ୍ମାର୍ଟ ଥିଲେ ସେ, ଏଜୁକେଟେଡ ଥିଲେ। କିନ୍ତୁ ମୃତ୍ୟୁ ତ ସେଗୁଡ଼ାକ ଦେଖେ, ମୃତ୍ୟୁ ଯେତେବେଳେ ଇଚ୍ଛା ହେଲା ତାକୁ ଟାଣି ନେଇଯାଏ। ତଥାପି ଏଠି ଗୋଟେ ଛୋଟିଆ କଥା କହିବି ମୋ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଯେ ଦିନେ ରାଜା ପଣ୍ଡୁଙ୍କର ମୃତ୍ୟୁ ହେଇଯାଇଛି, ତା ସହିତ ମାଦ୍ରୀଙ୍କର ମଧ୍ୟ। ତ ଏହି ସମୟରେ ସମସ୍ତେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରୁଥିଲେ ଏବଂ ସେହି ସମୟରେ ତାଙ୍କ କାକା ବିଦୁର ଯାଇ ତାଙ୍କୁ ପଚାରିଲେ ଯେ ହେ ପୁତ୍ର, ତାଙ୍କ ସାନ ନାତି ନକୁଳକୁ ଯାଇ ପଚାରିଲେ ଯେ ହେ ପୁତ୍ର, ତମେ କାନ୍ଦୁନ କାହିଁକି? ଏଠି ଗୋଟେ କଥା, ସେ ଜବାବ ଦେଲେ, ସେ କାନ୍ଦୁ ନଥିଲେ। ସେ କହିଲେ, ମୁଁ ଯଦି କାନ୍ଦିବି ତାହେଲେ ମୋ ବଡ ଭାଇଙ୍କୁ ଲାଗିବ ତାଙ୍କ ଉପରେ ମୋର ଭରସା ନାହିଁ, ମୋ ମାତାଙ୍କୁ ଲାଗିବ ମୁଁ ତାଙ୍କ ନିଜ ମାତା ନାହିଁ। ଏଇ କଥା ଶୁଣିଲା ପରେ କୁନ୍ତୀଙ୍କର ଅଶ୍ରୁ ଆଉ ରହିପାରିନଥିଲା, ସେ ବହୁତ କାନ୍ଦିଥିଲେ। ତ ଏଠି କହିବାର ଉଦ୍ଦେଶ୍ୟ ଏଇଆ, ଯିଏ ଛାଡ଼ିକି ଚାଲିଗଲେ ଚାଲିଗଲେ, ଆମେ ତାଙ୍କୁ ସମବେଦନା ଏଠି ଜଣାଉଛେ ଏବଂ ସେ ଭାଇ ଭଉଣୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଯିଏ ଗଲେ ଗଲେ, ଆମକୁ ବଞ୍ଚିବାକୁ ହବ, ଆମକୁ ଲଢ଼ିବାକୁ ହେବ, ଏ ଦୁନିଆରେ ଆମକୁ ଦେଖେଇବାକୁ ହବ ଆମେ ଦୁର୍ବଳ ନୁହଁ, ଆମେ କିଛି କରିପାରିବା। ଯୋଉ ଚ୍ୟାଲେଞ୍ଜ ତମ ସାମ୍ନାରେ ଅଛି, ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କର। ଏବଂ ଶେଷରେ ମାଙ୍କ ଆତ୍ମାର ସଦ୍ଗତି ନିମନ୍ତେ କାମନା କରି ମୁଁ ରହୁଛି। ଧନ୍ୟବାଦ।
ଶୁଣ ରାଜନ ଚୂଡ଼ାମଣି, ଦିବସେ ମରେ ବ୍ରହ୍ମଜ୍ଞାନୀ। ଏଇଟା ଆମର ଭାଗବତ କହିଛେ। ତେଣୁକରି ନିଶ୍ଚିତ ଭାବେ ସେ ଗୋଟେ ଭାଗ୍ୟଶାଳୀ।
ଅନ୍ୟାନ୍ୟ ଅତିଥିବୃନ୍ଦ, ଜାତି ଭାଇ ବନ୍ଧୁଗଣ, ଉପସ୍ଥିତ ଥିବା ଏ ଗ୍ରାମର ସମସ୍ତ ବନ୍ଧୁଗଣ, ଆଜି ଆପଣମାନେ ଜାଣିଛନ୍ ଯେ ଆମେ ସ୍ୱର୍ଗତ।
ଶୋକ ସଭା ସରିଲା ପରେ ଇନେ ସମସ୍ତେ ଖାଇ ବସିଛନ୍, ଇନେ ଖାଉଛୁ ସମସ୍ତେ। ତାପରେ ଆମେ ସେନେ କିଛି ଟାଇମ୍ ରହିଥିନୁ। ତାପରେ ଘରକେ ଫେରୁ ଫେରୁ ରାତି 8ଟା ହେଇଯାଇଥିଲା।